40 କର୍ମଚାରୀଙ୍କୁ 70 କୋଟି ଟଙ୍କା ବାଣ୍ଟିଦେଲା ଚାଇନାର ଏକ କମ୍ପାନୀର ମାଲିକ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଚାଇନାରେ ଏକ କର୍ପୋରେସନ ତାର କର୍ମଚାରୀମାନଙ୍କୁ ବର୍ଷ ଶେଷରେ ଇନକ୍ରିମେଣ୍ଟ ବାବଦକୁ ଦେଇଥିବା ଟଙ୍କାକୁ ନେଇ ଏବେ ବିଶ୍ୱରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଜାନୁଆରୀ 17ରେ ସୋସିଆଲ ମିଡିଆରେ ଏହି ଘଟଣା ଭିଡିଓ ପୋଷ୍ଟ ହୋଇଥିଲା। ପୋଷ୍ଟ ହେବା ପରେ ଏହା ଖୁବ୍ ଅଳ୍ପ ସମୟ ମଧ୍ୟରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓରେ କମ୍ପାନୀର ବାର୍ଷିକ ପାର୍ଟି ସମୟରେ ମଞ୍ଚ ଉପରେ ପ୍ରାୟ 2 ମିଟର ଉଚ୍ଚର ଏକ ଟଙ୍କା ବଣ୍ଡେଲର ଗଦା ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ହେନାନ ଖଣି ସଂସ୍ଥାର ତିନୋଟି ସର୍ବୋତ୍ତମ ପ୍ରଦର୍ଶନକାରୀ ବିକ୍ରୟ ପରିଚାଳକଙ୍କୁ 6 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ 30ରୁ ଅଧିକ କର୍ମଚାରୀଙ୍କୁ 1 କୋଟି 20 ଲକ୍ଷରୁ ଅଧିକ ପୁରସ୍କାର ମିଳିଥିଲା। ଖାଲି ସେତିକି ନୁହେଁ, ମଞ୍ଚ ଉପରେ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ତେବେ ଏହି ପ୍ରତିଯୋଗିତାରେ କର୍ମଚାରୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା। ଏହି ନିର୍ଦ୍ଦିଷ୍ଟ ସମୟରେ କିଏ କେତେ ନୋଟ୍ ଗଣିପାରିବ ସେ ନେଇ ପ୍ରତିଯୋଗିତା ଚାଲିଥିଲା। ଏହି ପ୍ରତିଯୋଗିତାରେ ସବୁଠାରୁ ଯିଏ ଅଧିକ ନୋଟ୍ ଗଣିଥିଲେ, ତାଙ୍କୁ 19 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଇଣ୍ଟରନେଟରେ ଭାଇରାଲ ହେଉଥିବା ଏହି ଭିଡିଓରେ କଳା ସୁଟ୍ ଏବଂ ଲାଲ ସ୍କାର୍ଫ ପିନ୍ଧିଥିବା ଏକ ଗ୍ରୁପ୍ ମଞ୍ଚରୁ ହାତରେ ଟଙ୍କା ଧରି ଆସୁଥିବା ଦେଖିବାକୁ ମିଳୁଛି। Bureau report, ANS Odia.